ଏଟା ନ ବଦଳେଇଲେ ବା ହବନି।
ଏଟା ସେଇଠି ପତଳା ହେଇଗଲାଣି, ଶୁଖିଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ମୋର ଭଲରେ ଅଛି। ପ୍ରବଳ ଗରମ ହେଉଛି ସାଙ୍ଗମାନେ, ବହୁତ ଖରା ବି ହେଇଛି। ତାଙ୍କର ଡ୍ୟୁଟି ଯାଇଛନ୍ତି, କେଜାଣି କେମିତି କାମ କରୁଥିବେ ସେ ଭଗବାନଙ୍କୁ ହିଁ ଜଣା। ଆମେ ଘରେ ଫ୍ୟାନ୍ ତଳେ ବି ରହିପାରୁନୁ, ସେ ସେଠି ଛାତ ଉପରେ କେତେ ଖରାରେ କେମିତି କାମ କରୁଥିବେ କେଜାଣି।
ଆମ୍ବ ସରାଟାକୁ ମାନେ ପୁରା ଜବରଦସ୍ତି ତାକୁ ବାହାର କରିଛନ୍ତି ପଦାକୁ। ଗଲା ଯେଉଁ ଟାଇମ୍ରେ ତ ପଡ଼ିଲା, ସେ ଟାଇମ୍ରେ ଟୋଟାଲ ଖରା ନାହିଁ। ଏତିକି ଆମ୍ବ ସାରା ପଡ଼ିବ। ଚାମୁଚିଟେ ଆଣିଥାନ୍ତ, ଚାମୁଚିରେ ବାହାର କରିଦେଇଥାନ୍ତ। ବାପାଙ୍କୁ ଦେଇଦେବା ଭାତରେ ଗୋଟା ସାଙ୍ଗରେ ସେ ଖାଇଦେବେ। ଏଇଟା ଶୁଖିବନି, ମଣ୍ଡା ପିଠା ହେଇଛି।
ଏଥିରେ ତେଲ ମାରିଥିନି ଆଉ।
ଆଉ ଦୁଇଟା ଉଠିଗଲା।
ହଁ, ଆଉ ଦୁଇଟା ଉଠିଗଲା।
ନିଅ, ଏଇଟା ନିଅ, ପୁରା ଭଲ କି ପକେଇବ। ଇଆଡ଼େ ଗରମକୁ ଗରମ, ଇଆଡ଼େ ଖରା ବି ସେଇଭଳିଆ।
ଢାଳୁଛି।
ହଁ, ଢାଳି ଦିଅ। ଖରାଟା ପୁରା ଚେଙ୍କି ଦଉଛି। ଆଜି ଟାଣି ନେବ କେତେ କପଡ଼ାଟା ପକେଇଲେ ପାଣିଟା ପା ଟାଣି ନେଇଯିବ।
ଆଉ ସରିବି ନା?
ହୁଁ, ଏଟା ପୁରା ଖେଳେଇ ଦବ, ପୁରା ଚାରିଆଡ଼େ କରିଦିବ, ଯେତିକି କପଡ଼ା ସେତିକି କରିବ। ହୁଁ, ନହେଲେ ଏଟା ଜମା ଶୁଖିବନି। ଏଟା ଡେଲି ଡେଲି ପକେଇବ ନା କାଲି ପକେଇବ ଆଣିକି ପୁଣି ପରଦିନ ପକେଇବ।
ଆଉ ଯଦି ନ ପାଇନି?
ଆଉ ନ ପାଇଲେ ନାହିଁ, ଯେତିକି ଥିବ ସେତିକି। ସେମିତି କଲେ କରୁଛୁ ବୋଲି ଶୁଖୁନି।
ଏତିକି କାଠ ଆମର ଥାକ ମରା ହେଇଛି। ଏତିକି କାଠ ପଡ଼ିଛି, ଶୁଖିବ ଏତେ ଖରା। ଏଠି ଆମ୍ବ ସାରା ଶୁଖୁଛି। ଏଠି ଆମର ବଢ଼ି ଶୁଖୁଛି କୁଲାରେ। ଘାଣ୍ଟି ଦେବା ଟିକେ। ନ ଶୁଖିଲେ ଏଇଟା ଗୋଟେ କେମିତି ଗୋଟେ ସ୍ମେଲ୍ ହେଉଛି, ଖାଇ ହେଉନି। ବଡ଼ି କଲା ଟାଇମ୍ରେ ବି ବହୁତ ମେଘୁଆ ହେଇଥିଲା, ଖରା ବେଶୀ ହେଇନଥିଲା, ସେଥିପାଇଁ ବଡ଼ି ଗୁଡ଼ାକ ବି ଭଲ ହେଇନି ଏ ବର୍ଷ। ଖାଇ ତ ହେଉନି ଆଉ।
ଟିକେ ଖରା ଦେଇଦେଲେ ସ୍ମେଲଟା ତାର ଟିକେ କଟିଯିବ। ଏପଟେ ଆମ୍ବସରା ଏଇ ଏ ବର୍ଷ ଶୁଖିବନି, ଆର ବର୍ଷ ଲାଗିବ, ଯେତିକି ମୋଟାରେ ପଡ଼ୁଛି। ବର୍ତ୍ତମାନ ମୁଁ ତଳକୁ ପଳାଉଛି, ଗରମ ବହୁତ ହେଉଛି ଏଠି। ଏଇଟା ମୋ ଝରକା। ବାହାରେ ଏତିକି କାଠ ପଡ଼ିଛି। ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। Bye bye.